ସମ୍ମାନର ବସନ୍ତ କୁମାର ପରିଡ଼ା ଡାକନ୍ତି। ଜଣେ କୃଷକ ନେତା ଭାବେ କିଏ କହେ, ମୁଁ ବସନ୍ତ ନା କହେ। ଜଣେ ପୂଜ୍ୟ ଗୁରୁଜନ, ଆମ ଅଞ୍ଚଳର ଅତି ପରିଚିତ ଧର୍ମଶାଳା ବ୍ଲକର। ସେ କହିଲେ, ମୁଁ ଅନ୍ୟ ଆଡ଼େ ଯାଇପାରିବି ନାହିଁ, ମୋର ଧର୍ମଶାଳା ବ୍ଲକର ବୁଢ଼ା ଲୋକ। ତେଣୁକରି ତାଙ୍କୁ ଆମେ ବସନ୍ତ କୁମାର ପରିଡ଼ାଙ୍କୁ, ଧର୍ମଶାଳା ବ୍ଲକର ସଭାପତି, ଆଜିଠାରୁ ସଚିନ ଭାଇଙ୍କର ସ୍ୱୀକୃତିରେ ପ୍ରଦାନ।
ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର କାର୍ଯ୍ୟକାରିଣୀ ବୈଠକ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ପୀଠଠାରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ଯାଜପୁର ଜିଲ୍ଲା ଶାଖାର କାର୍ଯ୍ୟକାରିଣୀ ବୈଠକ ଚାଷୀ ନେତା ବସନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ରାଜ୍ୟ ସଭାପତି ସଚିନ ମହାପାତ୍ର, ଉତ୍ତର ଓଡ଼ିଶା ସଭାପତି ରବୀନ୍ଦ୍ର ସାହୁ, କେନ୍ଦୁଝର ଜିଲ୍ଲା ସଭାପତି ଶେଖ ମୁକିମ, ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ କିଷାନ ପଣ୍ଡା, ଚାଷୀ ନେତା ରମେଶ ରାଉତ, ପ୍ରଫୁଲ୍ଲ ରାୟ, ବିକ୍ରମ ରାଉତ, ରବି ସାହୁ, ନାରାୟଣ ଜେନା, ଅରୁଣ କୁମାର ସାହୁ, ଲୋକନାଥ ପଲେଇ, ନୃସିଂହ ଚରଣ ମିଶ୍ର, ଗୌରାଙ୍ଗ ବଳ, ମନୋଜ ଦାସ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇ ଦଖଲିଆ ଯୋଜନାରେ ଚାଷୀମାନଙ୍କୁ ଠିକ୍ ରୂପେ ସହାୟତା ନ କରାଯାଇଥିବାରୁ ବକ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ଗ୍ରାମାଞ୍ଚଳରେ 40 ଭାଗ ଚାଷୀମାନଙ୍କୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ସମ୍ପୃକ୍ତ ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା।